ଆପଣ ସଠିକ୍ ସମୟରେ ପାଣି ପିଉଛନ୍ତି ତ? ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ରହିବା ଅସମ୍ଭବ। ଆମେ ନିଜର ଖାଇବା ପିଇବା ସହିତ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ ଯଦି କରିବା, ତେବେ ଗୋଟିଏ ସୁସ୍ଥ ଜୀବନ ବଞ୍ଚିବା। ସେହିଭଳି ପାଣି ପିଇବା ପାଇଁ ମଧ୍ୟ ବିଶେଷ ନିୟମ ରହିଛି। ଆସନ୍ତୁ ଜାଣିବା ଦୈନନ୍ଦିନ କେଉଁ ସମୟରେ ପାଣି ପିଇବା ଓ କେତେ ପରିମାଣରେ ପିଇବା। ସକାଳୁ ଉଠି ଖାଲି ପେଟରେ 4 ଗ୍ଲାସ ପାଣି ପିଇବା ଆବଶ୍ୟକ। ଖାଲି ପେଟରେ ପାଣି ପିଇବା ଦ୍ୱାରା ପେଟରୁ ଜାତ ହେଉଥିବା ଅମ୍ଳ ଦୂର ହୁଏ ଓ ଗ୍ୟାସ୍ ଏସିଡିଟି ସମସ୍ୟା ଦୂର ହୁଏ। ଆପଣ ନିୟମିତ ମଧ୍ୟାହ୍ନ ଭୋଜନ 10 ମିନିଟ୍ ପୂର୍ବରୁ ଏକ ଗ୍ଲାସ ପାଣି ପିଇବା ଆବଶ୍ୟକ, କାରଣ ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ଖାଇବା ସମୟରେ ପାଣି ପିଇବା ଦ୍ୱାରା ପାଚନ ପ୍ରକ୍ରିୟା ଖରାପ ହୋଇଥାଏ ଓ ଓଜନ ଶକ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ସକାଳୁ ଗାଧୋଇବା ପୂର୍ବରୁ ଏକ ଗ୍ଲାସ ପାଣି ପିଇବା ଦ୍ୱାରା ନିମ୍ନ ରକ୍ତଚାପ ଠାରୁ ରକ୍ଷା ପାଇବେ। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ପାଣି ପିଅନ୍ତୁ, ଯାହାଦ୍ୱାରା ହାର୍ଟ ଆଟାକ୍ ବା ହୃଦଘାତ ସମସ୍ୟାରୁ ରକ୍ଷା ପାଇବେ। Bureau report, 24 news Odia.